ରାଜ୍ୟ ସରକାରଙ୍କର ଦୁର୍ନୀତି ବିରୋଧରେ ଭାରତୀୟ ଜନତା ପାର୍ଟି ତରଫରୁ ଖଇରା ବ୍ଲକ ଘେରାଉ କରାଯାଇଛି। ଓଡ଼ିଶାରେ ଚାଲିଥିବା ଦୁର୍ନୀତି, ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ପିସି କାରବାର ସହ ବିଭିନ୍ନ ସରକାରୀ ଯୋଜନା ବାଟମାରଣା ନେଇ ସାରା ରାଜ୍ୟରେ ବିଜେପି ଗଣ ଆନ୍ଦୋଳନ ଡାକରା ଦେଇଥିବା ବେଳେ ଆଜି ଖଇରା ବ୍ଲକ ବିଜେପି ପକ୍ଷରୁ ବ୍ଲକ ଘେରାଉ କରାଯିବା ସହ ଗଣବିକ୍ଷୋଭ କରାଯାଇଥିଲା। ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡା, ନୀଳମାଧବ ପଣ୍ଡାଙ୍କ ନେତୃତ୍ୱରେ ଗଣ୍ଡିବେଡ଼ଠାରୁ ଏକ ବିଶାଳ ବାଇକ୍ ରାଲିରେ ବାହାରି ଖଇରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ପରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଜେପି ନେତା ଠାକୁର ରଞ୍ଜିତ ଦାସ, ଅଭିମନ୍ୟୁ ସେଠୀ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସ୍ୱରଜ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗର୍ଜନ କରିଥିଲେ। ଖଇରା ବ୍ଲକର 37 ଗୋଟି ପଞ୍ଚାୟତରୁ ହଜାର ହଜାର ବିଜେପି କର୍ମୀମାନେ ଏହି ବ୍ଲକ ଘେରାଉରେ ସାମିଲ ହୋଇଥିଲେ। ଶେଷରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। Bureau report, Niladri news.
ଦୀର୍ଘ 24 ବର୍ଷର ନିରବଚ୍ଛିନ୍ନ ଶାସନ ପରେ ବି ଲୋକଟି ଯେତେବେଳେ ବ୍ଲକ ବାରଣ୍ଡାରେ ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ 10,000, 15,000, 20 ଟଙ୍କା, 20,000 ଟଙ୍କା ଦେବାକୁ ହୁଏ, ସ୍ୱଚ୍ଛ ଭାରତରେ 12,000 ଟଙ୍କା ମୋଦି ପଠେଇଥିବା ଟଙ୍କା ପାଇବା ପାଇଁ 2ରୁ 3 ହଜାର ଟଙ୍କା ଦେବାକୁ ହୁଏ, ଭତ୍ତା ପାଇବା ପାଇଁ 3,000, 4,000 ପର୍ଯ୍ୟନ୍ତ ହାତ ଗୁଞ୍ଜା ଦେବାକୁ ହୁଏ, ତେବେ ସାଧାରଣ ଲୋକଟିର ଧୈର୍ଯ୍ୟର ସୀମା ସରହଦ ପାର ହୁଏ ଏବଂ ଭାରତୀୟ ଜନତା ପାର୍ଟି ତା'ର ନେତୃତ୍ୱ ନିଏ। ଠିକ୍ ଏହି ଅନୁକ୍ରମରେ ଆଜି ଖଇରା ବ୍ଲକରେ ହେଉଥିବା ବ୍ୟାପକ ଦୁର୍ନୀତି, ବିଜୁ ଜନତା ଦଳର ରାଜ୍ୟରେ ଚାଲିଥିବା ମହିଳା, କୃଷକ, ଯୁବକ ଏବଂ ଜନତା ବିରୋଧୀ, ଜନବିରୋଧୀ ସରକାରର ପତନ ପାଇଁ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ସଂକଳ୍ପବଦ୍ଧ ହୋଇଛନ୍ତି ଏବଂ ବ୍ଲକ ପ୍ରଶାସନକୁ ଚେତାବନୀ ଦିଆଯାଇଛି, ଇଏ ପିସି ସରକାର, ଇଏ କମିଶନ ସରକାରକୁ ନିଶ୍ଚିତ ଭାବରେ ପ୍ରତିବାଦ କରନ୍ତୁ, ପ୍ରତିରୋଧ କରନ୍ତୁ, ନହେଲେ ଆଗାମୀ ଦିନରେ ପରିସ୍ଥିତି ଅଣାୟତ୍ତ ହେବ। ଧନ୍ୟବାଦ।
ଇଏ ଗୋଟେ ଦୁର୍ନୀତିରେ ବୁଡ଼ିଥିବା ସରକାର। ବିଜୁ ଜନତା ଦଳ ସରକାର ନୈତିକ ସାହସ ନାହିଁ ଗ୍ରାମାଞ୍ଚଳକୁ ଯାଇପାରିବ, କାରଣ ମୋଦି ପର୍ଯ୍ୟାପ୍ତ ଟଙ୍କା ଦେଲେ, 18,83,83,000 କୋଟି ଟଙ୍କା ଦେଲେ, ଯାହାକୁ ବର୍ଷକୁ 1 ଲକ୍ଷ କୋଟି ଟଙ୍କା ଦୁର୍ନୀତି ହେଇଛି। ଏକଥା ସର୍ବତ୍ର ଚର୍ଚ୍ଚା ହେଉଛି ଏବଂ କୋମଳମତୀ ଶିଶୁ ଅଙ୍ଗନବାଡ଼ି ଖାଦ୍ୟକୁ ମଧ୍ୟ ସେମାନେ ଦୁର୍ନୀତିର ଗନ୍ତାଘର କରିଛନ୍ତି, ମିଡ୍ ଡେ ମିଲ୍କୁ ଗନ୍ତାଘର କରିଛନ୍ତି। ଏଠି ଦିନ ଦ୍ୱିପହରେ ମିନେରାଲ ମାଇନ୍ସରୁ, ସାରିସୁଆ ଖଣି ଖାଦାନରୁ ମାଙ୍କଡ଼ା ପଥର ଏଠି ଦିନ ଦ୍ୱିପହରେ ଲୋକଙ୍କ ସମସ୍ତଙ୍କ ଆଗରେ ଲିଗାଲାଇଜ୍ ଭାବରେ ଯେଉଁ କରପସନ୍ ହେଉଛି, ଏଠି ଯେମିତି ଚୋରା କାରବାର ହେଉଛି, ତାର ନିଦର୍ଶନ ଆମେ ଦେଖୁଛୁ। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ଉଚ୍ଚଶିକ୍ଷା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ସବୁଠି ପରସେଣ୍ଟେଜ କାରବାର ଚାଲିଛି, କେବଳ କମିଶନ କାରବାର, 5T ନାଁରେ ଦୁର୍ନୀତି ଏବଂ ଯେଉଁ ଜାଗାରେ ଦେଖିବ ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ଦୁର୍ନୀତି, ଧାନ କିଣାରେ ଦୁର୍ନୀତି, 9 କିଲୋ, 10 କିଲୋ, 7 କିଲୋ, 8 କିଲୋ ଧାନ କିଣା ଦୁର୍ନୀତି। କୌଣସି କାର୍ଯ୍ୟ ଆଜି ବିନା ଦୁର୍ନୀତିରେ ନାହିଁ। ଏବଂ ଯେଭଳି ଭାବରେ ମନ୍ତ୍ରୀଙ୍କୁ ହତ୍ୟା କରାଗଲା ଗୁଳି କରି, ତା ପାଇଁ ସରକାର ତତ୍ପରତା ନାକ କାନ ହଲୁନି। ଗୋଟେ ଗଣତାନ୍ତ୍ରିକ ସରକାର ନାହିଁ, ଗୋଟେ ରାଜନୈତିକ ବ୍ୟବସ୍ଥା ନାହିଁ ଓଡ଼ିଶାରେ। ଇଏକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଏହି ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଏବଂ ନାରୀ ନିର୍ଯାତିତ ସରକାରକୁ ବିଦାୟ ଦେବାକୁ ପଡ଼ିବ।